ସାନ ଗୋବିନ୍ଦପୁର ଗ୍ରାମରେ ଜନ୍ମାଷ୍ଟମୀ ପାଳିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ସାନ ଗୋବିନ୍ଦପୁର ଗ୍ରାମରେ ଜନ୍ମାଷ୍ଟମୀ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ଆଜକୁ ପ୍ରାୟ 100 ବର୍ଷ ହେବ ଜନ୍ମାଷ୍ଟମୀ ପାଳିତ ହୋଇ ଆସୁଅଛି। ପ୍ରଥମେ ସ୍ୱର୍ଗତ କୀର୍ତ୍ତନ ପ୍ରଧାନ ଗ୍ରାମରେ ଜନ୍ମାଷ୍ଟମୀ ପୂଜା ଆରମ୍ଭ କରିଥିଲେ। ସେ ଦିନଠାରୁ ଆଜି ପର୍ଯ୍ୟନ୍ତ ଜନ୍ମାଷ୍ଟମୀ ପାଳିତ ହୋଇଆସୁଛି। ସ୍ୱର୍ଗତ ସୁରେନ୍ଦ୍ର ପଣ୍ଡା ପୂଜା କରୁଥିଲେ। ଗ୍ରାମରେ ନାମ କୀର୍ତ୍ତନ ହୋଇଥିଲା ଓ ପ୍ରସାଦ ସେବନ ହୋଇଥିଲା। ବର୍ତ୍ତମାନର ପୂଜକ ଶରତ ପଣ୍ଡା ଅଛନ୍ତି। ଏଥିରେ ସହଯୋଗ ଧନେଶ୍ୱର ପ୍ରଧାନ, ମଦନ ପ୍ରଧାନ, ପ୍ରମୋଦ କୁମାର ପ୍ରଧାନ, ରତିକାନ୍ତ ପ୍ରଧାନ, ଲମ୍ବୋଦର ପ୍ରଧାନ, ଦୁଃଖୀ ପ୍ରଧାନ, ଶାନ୍ତନୁ କୁମାର ପ୍ରଧାନ, ସୁଭାଷ ପ୍ରଧାନ, ଅରୁଣ ପ୍ରଧାନ, ବରୁଣ ପ୍ରଧାନ, ସନ୍ତୋଷ ପ୍ରଧାନ, ଆଶିଷ କୁମାର ପ୍ରଧାନ, ମହେଶ୍ୱର ପ୍ରଧାନ, ରୀତା ସାହୁ, ସୁବ୍ରତ ସାହୁ, କୈଳାସ ସାହୁ, ଶରତ ସାହୁ, ପ୍ରଭାତ ରାଉଳ, ଭକ୍ତ ମାଝୀ ସାହାଯ୍ୟ ସହଯୋଗ କରିଥିଲେ।
ଆପଣ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ଆମର ଏଇ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଦୀର୍ଘ 100 ବର୍ଷ ପୂର୍ବରୁ ଚାଲି ଆସୁଥିଲା, ଯାହାକି ୟାକୁ କରିଛନ୍ତି, ସ୍ଥାପନା କରିଛନ୍ତି ଆମର ସ୍ୱର୍ଗତ କୀର୍ତ୍ତନ ପ୍ରଧାନ। ତାଙ୍କ ଅନ୍ତେ ଆମେ ଯେଉଁ ବଂଶଧର ଗ୍ରାମବାସୀ ସମସ୍ତେ ମିଶି ଆଜି ତାଙ୍କର ଉତ୍ସବକୁ ପାଳନ କରିଚାଲିଛୁ। ଆମେ କିଛି ନା କିଛି ଗୋଟେ ବହୁ ଆଡ଼ମ୍ବରରେ ଠାକୁରଙ୍କର କାର୍ଯ୍ୟକ୍ରମ କରିଚାଲିଛୁ। ଆଉ ୟାର ପୂଜାରୀ ଆମର ସ୍ୱର୍ଗତ କାଠିଆ ସୁଚନ୍ଦ୍ର ପଣ୍ଡା ଥିଲେ। ତାଙ୍କ ଅନ୍ତେ ତାଙ୍କ ପୁତ୍ର ଶରତ ପଣ୍ଡା ବର୍ତ୍ତମାନ ପୂଜାବିଧି କରୁଛନ୍ତି।
ଜୟ ରାଧାକୃଷ୍ଣାୟ ନମଃ। ଏ ଦୀର୍ଘ ପ୍ରାୟତଃ ହେଇଯିବ 100 ବର୍ଷରୁ ଅଧିକ। ଇଏ ଆମର ଅଜା ଆରମ୍ଭ କରିଥିଲେ, ସେ ତ ଚାଲିଗଲେ। ତାପରେ ଆମେ ସମସ୍ତେ ଗ୍ରାମବାସୀ ସହଯୋଗରେ ଆମେ ବର୍ତ୍ତମାନ ଠାକୁରଙ୍କର କାର୍ଯ୍ୟକ୍ରମ ବି ହେଉଛି। ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ ହେଉଛି। ଠାକୁରଙ୍କର ଯଥାବିଧି ପୂଜା ଅର୍ଚ୍ଚନା ହେଉଛି, ନାମ ସଂକୀର୍ତ୍ତନ ହେଉଛି ଏବଂ ପ୍ରସାଦ ସେବନ ମଧ୍ୟ ରଖାଯାଇଛି। ଯାହା ହଉ, ପ୍ରଭୁଙ୍କ ଇଚ୍ଛା ଚାଲିଛି ଠିକରେ। ଆଉ ଦେଖାଯାଉ ଭବିଷ୍ୟତରେ କ'ଣ ହେବ କ'ଣ ନାହିଁ, ଆମେ ତ କହିପାରିବାନି କେହି। ଯାହା ହେବ ପ୍ରଭୁ ରାଧାକୃଷ୍ଣଙ୍କର ଇଚ୍ଛା।
ରାଧାକୃଷ୍ଣାୟ ନମଃ। ଆମ୍ଭେମାନେ ସାନଗୋବିନ୍ଦପୁର ଗ୍ରାମବାସୀ। ଏଇ ଗ୍ରାମର ଆମ ଅଜାଶ୍ୱର ପ୍ରଥମେ ଠାକୁର ରାଧାକୃଷ୍ଣ ମନ୍ଦିର ଗୋଟିଏ ଝୁମ୍ପୁଡ଼ି, ମାନେ ଗଛ ମୂଳେ ଆଗ ଠାକୁର ପୂଜା କରୁଥିଲେ। ତାପରେ ଝୁମ୍ପୁଡ଼ି ଟିକେ କଲେ। ତାପରେ ସମସ୍ତଙ୍କର ସହଯୋଗରେ ଏଇ ମନ୍ଦିରଟି ପ୍ରତିଷ୍ଠା କଲେ। ତାପରେ କ'ଣ ନନା ଆସିନା ଆମର ସବୁଦିନେ ନୀତିକାନ୍ତି କରୁଛନ୍ତି। ବର୍ଷ ଯାକର ଯେଉଁ ଯେଉଁ ପର୍ବ ଆସୁଛି, ସବୁ ପର୍ବରେ ଆମର ପାଳନ ହେଉଛି। କିନ୍ତୁ ଦୁଃଖର ବିଷୟ, ଆମକୁ କିଛି ଅନୁଦାନ ନାହିଁ, କୌଣସି ସରକାରୀ କ୍ଷେତ୍ରରୁ କିଛି ଅନୁଦାନ ନାହିଁ। ଆମେ ନିଜେ ଭେଟି ଚାନ୍ଦା କରି ଏହି ଅନୁଷ୍ଠାନଟି କରି ପର୍ବପର୍ବାଣୀ ପାଳନ କରୁଅଛୁ।
ସାନଗୋବିନ୍ଦପୁର ଗ୍ରାମବାସୀ।
ହଁ, ଆମ ସାନଗୋବିନ୍ଦପୁର ଗ୍ରାମବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ବି। ସେମାନେ ସହଯୋଗର ହାତ ଲମ୍ବେଇ ରାଧାକୃଷ୍ଣ ମନ୍ଦିରର ଜନ୍ମାଷ୍ଟମୀ, ଭଗବତ ଜନ୍ମ, ତାପରେ ପ୍ରତ୍ୟେକ କାର୍ଯ୍ୟ ସବୁ ମାସରେ ଆମର ପାଳନ ହେଉଛି। ଆଉ ଫାଲ୍ଗୁନ ମାସରେ ଆମର ଦୋଳଯାତ୍ରା ହେଉଛି, ସବୁ ପୁରା 6 ଦିନ ଧରି ହେଉଛି। ଲୋକମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଚାଲିଛି ଠାକୁରଙ୍କ କୃପାରୁ ଆଉ।
ହରି ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନମ ମଙ୍ଗଳଚಂ ପୁଣ୍ଡରୀକାକ୍ଷ ମଙ୍ଗଳମ ଗରୁଡ଼ୋଦ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ହେ ଚନ୍ଦ୍ର ଭାସ୍କରಂ ପୀତବଳ ବରୁଣାଦି ପାଳାଗ୍ରହ ନ ପାତୁ ପାତୁ ସର୍ବଦୋଷ ଦିଗପରଭ୍ୟୋ କୁର୍ବନ୍ତୁ ତେ ମଙ୍ଗଳମಂ।
ଧନୁର୍ବର୍ଚಂ ପ୍ରଯୁକ୍तं ତୁରାଗାନ ଦକ୍ଷିଣାବର୍ତ୍ତବର୍ଣ୍ଣି ଦିବ୍ୟ ତ୍ରିପୁନକୁମ୍ଭ ଦ୍ୱିଜନୃପଗଣିତಂ ପୁଷ୍ପମାଳା ପତାକା ସଦ୍ୟର୍ମାଂସ।
ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।